ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ନୃତ୍ୟାଭିନୟ ଉତ୍ସବ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ନାଟ୍ୟକାର ଓ ସାହିତ୍ୟିକ ଡକ୍ଟର ରମେଶ ପ୍ରସାଦ ପାଣିଗ୍ରାହୀ, ବିଶିଷ୍ଟ ଓଡ଼ିଶୀ ସଙ୍ଗୀତଜ୍ଞ ଓ ଗବେଷକ ଗୁରୁ ଶ୍ରୀ କେଶବ ଚନ୍ଦ୍ର ରାଉତ, ବିଶିଷ୍ଟ ମଞ୍ଚ ନିର୍ଦ୍ଦେଶକ ତଥା ଅଭିନେତା ମନୋଜ କୁମାର ପଟ୍ଟନାୟକ ଏବଂ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ପ୍ରଣତି ମହାନ୍ତିଙ୍କୁ ଯାତ୍ରା ସନ୍ୟାସୀ ଫକୀର ମୋହନ ସାହାଣୀ ସ୍ମୃତି ସମ୍ମାନ 2026 ପ୍ରଦାନ କରାଯାଇଥିଲା। ଅନୁଷ୍ଠାନ ସଭାପତି ତଥା ଅଭିନେତା ଚୌଧୁରୀ ସତ୍ୟବ୍ରତ ଦାସ ସଭା ପରିଚାଳନା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ରଙ୍କ ଦ୍ୱାରା ସଂରଚିତ ଓଡ଼ିଶୀ ନୃତ୍ୟର ପାଞ୍ଚଟି ପର୍ଯ୍ୟାୟକୁ ନୃତ୍ୟାଭିନୟର ଅଧ୍ୟକ୍ଷା ସ୍ୱାଗତିକା ସାହାଣୀଙ୍କ ପରିଚାଳନାରେ ଛାତ୍ରୀମାନେ ଦଳଗତ ଭାବେ ପ୍ରଦର୍ଶନ କରିଥିଲେ। ଏହାସହ ସମ୍ମାନିତ ଅତିଥି କଳାକାର ପ୍ରଣତି ମହାନ୍ତିଙ୍କ ଏକକ ଓଡ଼ିଶୀ ନୃତ୍ୟ ଦର୍ଶକମାନଙ୍କୁ ମନମୁଗ୍ଧ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ନୃତ୍ୟାଭିନୟର ନୂତନ ପ୍ରସ୍ତୁତିରେ ଅଭିନେତା ଓ ନିର୍ଦ୍ଦେଶକ ଚୌଧୁରୀ ସତ୍ୟବ୍ରତ ଦାସଙ୍କ ନିର୍ଦ୍ଦେଶନାରେ ହାସ୍ୟ ରସାତ୍ମକ ନାଟକ କଞ୍ଜୁସ କପିଳାର କଚେରୀ ପାଲା ପ୍ରଦର୍ଶିତ ହୋଇଥିଲା।
ଆମର ଯେଉଁ ସଂସ୍ଥାର ଯେଉଁମାନେ ସବୁ କଳାକାର ଅଛନ୍ତି, ସେମାନେ ସବୁ ପରିବେଷଣ କରୁଛନ୍ତି। ତା ସହିତ ଓଡ଼ିଶାର ମାନ୍ୟଗଣ୍ୟ କଳାକାରମାନେ ତାଙ୍କର କଳା ପରିବେଷଣ କରୁଛନ୍ତି। ତା ସହିତ ନାଟକ କଞ୍ଜୁସ କପିଳାର କଚେରୀ ପାଲା, ହାସ୍ୟରସାତ୍ମକ ନାଟକ, ଯାହାର ରଚନା ନିର୍ଦ୍ଦେଶନା ମୁଁ ଦେଇଛି। ଆଉ ଏଥିରେ ବହୁତ ଆମର ପରିଚିତ କଳାକାରମାନେ ଅଭିନୟ କରୁଛନ୍ତି, ଆପଣ ଦେଖିଲେ ଜାଣିପାରିବେ। ଆଉ ମୁଁ ଏତିକି କହିବି, ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ସହଯୋଗ କରିଛନ୍ତି ଆଉ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।
ଏଟା ଚତୁର୍ଥ ବର୍ଷରେ ପଦାର୍ପଣ କଲା ଆମର ନୃତ୍ୟାଭିନୟ ଉତ୍ସବ। ତ ଏଇ ବର୍ଷ ଆମେମାନେ ସାହିତ୍ୟ କ୍ଷେତ୍ରରେ, ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଏବଂ ନାଟ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଲୋକମାନେ, ଯେଉଁମାନେ ସବୁ ଅଛନ୍ତି କଳାକାର, ବିଶିଷ୍ଟ କଳାକାରମାନଙ୍କୁ ଆମେ ଯାତ୍ରା ସନ୍ନ୍ୟାସୀ ଫକୀରମୋହନ ସାହାଣୀ ସ୍ମୃତି ସମ୍ମାନରେ ସମ୍ମାନିତ କରିଲୁ।
ଏକ କଞ୍ଜୁସ ଚରିତ୍ରରେ ମୁଁ ଅଭିନୟ କରୁଥିଲି। ଏମିତି ଆପଣମାନେ ଦେଖିଛନ୍ତି ଅନେକ ଚରିତ୍ର, ଜନ୍ଦା, ପିମ୍ପୁଡ଼ି, ଗଛ, ମାଙ୍କଡ଼, ସବୁ ପ୍ରକାର ଚରିତ୍ର ମୋତେ ମିଳେ ଏବଂ ମୁଁ ତାକୁ ନିଭାଏ ଆପଣମାନଙ୍କ ଆଶୀର୍ବାଦରୁ। ତେଣୁ ଆଜି ନାଟକରେ ମୋତେ ଏକ କଞ୍ଜୁସ ଚରିତ୍ର ମିଳିଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ ମୋର ବଡ଼ ଭାଇ ଲିକୁ ଭାଇ। ସେ ଜଣେ ଫେମସ୍ ଆକ୍ଟର, ଆପଣମାନେ ଜାଣନ୍ତି ତାଙ୍କୁ, ଏବଂ ସେ ରଚନା କରିଥିଲେ ଏବଂ ନିଜେ ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। ଯାହା ବି ହେଉ, ନାଟକଟି ଲୋକମାନଙ୍କୁ କିଛି ଖୁସି ଦେଇପାରିଛି, ସେତିକି ମୁଁ ଦର୍ଶକମାନଙ୍କୁ ଚିର କୃତଜ୍ଞତା ଜ୍ଞାପନ କରିବି। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ, ବୁଢ଼ା ହେବା ଯାଏଁ ଆପଣମାନଙ୍କୁ ଏମିତି ହସଉଥାଏ। ଜୟ ଜଗନ୍ନାଥ।